ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। କହି ରଖୁଛୁ କି 2011ରେ ହୋଇଥିବା ଜନଗଣନାରେ ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ, କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ଡିଜିଟାଲ ଜନଗଣନା କିପରି କରାଯିବ ଏବଂ ଏଥିରେ ଲୋକମାନେ କିପରି ଗଣାଯିବେ, ଚାଲନ୍ତୁ ଜାଣିବା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ୍ ମାଧ୍ୟମରେ ଏକ ଫର୍ମ ପାଇବେ, ଯେଉଁଥିରେ ସେମାନଙ୍କୁ ସଠିକ୍ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ କାର୍ଯ୍ୟାଳୟକୁ ପଠାଯିବ। କୁହାଯାଉଛି, ଏହାଦ୍ୱାରା ଶୀଘ୍ର ଜନଗଣନା ହେବା ସହ ସଠିକ୍ ତଥ୍ୟ ମଧ୍ୟ ମିଳିପାରିବ। ତେବେ ଦେଶରେ ଏପର୍ଯ୍ୟନ୍ତ ଅନେକ ଗାଁ ଅଛି ଯେଉଁଠାରେ ଇଣ୍ଟରନେଟ୍ ଉପଲବ୍ଧ ନାହିଁ କିମ୍ବା ନେଟୱାର୍କ ଧରୁନାହିଁ। ଏହା ବ୍ୟତୀତ ଅନେକ ସ୍ଥାନରେ ଲୋକମାନେ ସ୍ମାର୍ଟଫୋନ୍ କିପରି ବ୍ୟବହାର କରିବେ ଜାଣନ୍ତି ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଲୋକମାନେ କିପରି ଏହି ଡିଜିଟାଲ ଜନଗଣନାରେ ଅଂଶଗ୍ରହଣ କରିବେ? ସରକାର ଏପର୍ଯ୍ୟନ୍ତ ଏ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ କୁହାଯାଉଛି ଯେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ନାହିଁ କିମ୍ବା ଲୋକମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଜାଣିନାହାନ୍ତି, ସେଠାରେ 2011 ଭଳି ଜନଗଣନା ଅଧିକାରୀମାନେ ସେଠାକୁ ଯାଇ ତଥ୍ୟ ସଂଗ୍ରହ କରିବେ। ସୂଚନାଯୋଗ୍ୟ, ଶେଷ ଜନଗଣନା 2011ରେ ଭାରତରେ କରାଯାଇଥିଲା। ଏହାପରେ ଜନଗଣନା 2021ରେ କରାଯିବ ବୋଲି କୁହାଯାଉଥିଲା, କିନ୍ତୁ କୋଭିଡ କାରଣରୁ ଏହା ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଡିଜିଟାଲ ଜନଗଣନା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।